ପାକିସ୍ତାନୀ ବ୍ୟାଟରଙ୍କ ମୁହଁରେ ବାଜିଲା ଜାଡେଜାଙ୍କ ବଲ୍, ମୁହଁ ଫାଟି ଝରିଲା ରକ୍ତ। ଏହାପରେ କେଏଲ୍ ରାହୁଲଙ୍କ ଏହି କାମ ପାଇଁ ଚାରିଆଡ଼େ କେଏଲ୍ ରାହୁଲଙ୍କୁ କରାଯାଉଛି ପ୍ରଶଂସା। କଲମ୍ବୋସ୍ଥିତ ଆର୍ ପ୍ରେମାଦାସ ଷ୍ଟାଡିୟମରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଚାଲୁଥିବା ଏସିଆ କପ୍ 2023 ସୁପର ରାଉଣ୍ଡ 4ର ତୃତୀୟ ମ୍ୟାଚ୍ରେ ଏକ ବଡ଼ ଦୁର୍ଘଟଣା ଘଟିଯାଇଛି। ବାସ୍ତବରେ ରବୀନ୍ଦ୍ର ଜାଡେଜାଙ୍କ ଏକ ବଲ୍ରେ ପାକିସ୍ତାନୀ ବ୍ୟାଟ୍ସମ୍ୟାନ୍ ଆଗା ସଲମନଙ୍କ ଆଖିରେ ବଲ୍ ଆଘାତ କରିଥିଲା। ତେବେ ବଲ୍ ବାଜିବା ମାତ୍ରେ ଆଗା ସଲମନଙ୍କ ମୁହଁରୁ ରକ୍ତ ଝରିବାରେ ଲାଗିଲା। ଏହାକୁ ଦେଖି କେଏଲ୍ ରାହୁଲ ସହିପାରିଲେ ନାହିଁ ଏବଂ ଆଗା ସଲମନଙ୍କ ନିକଟକୁ ଆସି ତାଙ୍କର ରକ୍ତକୁ ପୋଛିଥିଲେ ଏବଂ ତୁରନ୍ତ ପାକିସ୍ତାନୀ ଫିଜିଓଙ୍କୁ ଡାକରା କରିଥିଲେ ଏବଂ ଏହାପରେ ଫିଜିଓ ଆସି ତାଙ୍କର ଟ୍ରିଟମେଣ୍ଟ କରିଥିଲେ ଏବଂ ଆଖି ତଳେ ଔଷଧ ଲଗାଇ ଷ୍ଟିଚ୍ ମାରିଥିଲେ ଏବଂ ତାପରେ ସେ ହେଲମେଟ୍ ପିନ୍ଧି ବ୍ୟାଟିଂ କରିଥିଲେ। ତେବେ କେଏଲ୍ ରାହୁଲଙ୍କ ପାକିସ୍ତାନୀ ଖେଳାଳିଙ୍କ ପାଇଁ ଉଦାରତା ଭରା ହୃଦୟ ପାଇଁ ଉଭୟ ଭାରତ ଏବଂ ପାକିସ୍ତାନରୁ ଶୁଭେଚ୍ଛାର ସୁଅ ଛୁଟୁଛି। ତେବେ କେଏଲ୍ ରାହୁଲଙ୍କ ଏହି ଭଲ କାମ ପାଇଁ ଲାଇକ୍ଟିଏ ନିଶ୍ଚୟ କରିବେ।